ମାନେ କେତିକି ହାଇଟ୍ର ଅଛି ଦେଖନ୍ତୁ। ଯିବାଟା ବି ଟିକେ ରିସ୍କି ରାସ୍ତା ଯେମିତି ଆପଣ ଦେଖୁଛନ୍ତି। ହଁ ପରା, ପାତାଳକୁ ଗଲା ଭଳିଆ ଲାଗୁଛି ନାଇଁ କି? ଏରେ ଭାଇ, ପୁରା ଗଡ଼ାଣି ଉଠିକି ଆସିଲା ବେଳକୁ ଲାଗିବ ଆଉ।
ସବୁ ମାଣ୍ଡିଆ ଉପରେ କରାଯାଇଛି।
ମାଣ୍ଡିଆର।
ମାଣ୍ଡିଆ ପିଠା ଖାଇବୁ କି?
ମାଣ୍ଡିଆ ପିଠା ମାପ ଏଇଠି ଅଛି, ମାଣ୍ଡିଆ ପିଠା।
ଆଚ୍ଛା।
ତେବେ ଏଇ ଭିଡ଼ିଓଟି ହେଲା ଦାରିଙ୍ଗବାଡ଼ିର ନେକ୍ସଟ ପାର୍ଟ, କାହିଁକିନା ଏହାର ଗୋଟେ ଫାଷ୍ଟ ପାର୍ଟ ଅଲରେଡ଼ି ଚ୍ୟାନେଲରେ ପଡ଼ିଛି। ଯଦି ଆପଣ ଏଇଟା ଦେଖିନାହାନ୍ତି, ନିଶ୍ଚିତ ଯାଇକି ତାକୁ ଦେଖିବେ, କାହିଁକିନା ଏଠି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ରହିଛି। ଆଉ ଏଇ ପାର୍ଟରେ ଗୋଟେ ନୂଆ ଆକ୍ଚୁଆଲି ୱାଟରଫଲ୍ ଏବେ ହେଇଛି ଦାରିଙ୍ଗବାଡ଼ିରେ, ସେଇଟାକୁ ଆମେ ଏକ୍ସପ୍ଲୋର କରିଥିଲୁ। ତ ସେଇଟାକୁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି। ଆଉ ତା ଛଡ଼ା ଏଇ ଭିଡ଼ିଓରେ ଆକ୍ଚୁଆଲି ଶୀତ ମହୋତ୍ସବର କିଛି ପାର୍ଟ ରହିବ। ଭିଡ଼ିଓ ଟିକେ ମାନେ ବେଶୀ ପୁରୁଣା ଥିଲା, ଏଡ଼ିଟ୍ କରିବାକୁ ସମୟ ହେଉନଥିଲା। ତ ଫାଇନାଲି ଭିଡ଼ିଓ ଏବେ ରେଡ଼ି ହେଇଯାଇଛି। ତ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ସେଇ ବିଷୟରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଭାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଡେରି ନ କରିକି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। କେତେ ଟଙ୍କା ନେଲା ଟିକେଟ୍?
50 ଟଙ୍କା।
50।
ଗୋଟେ ରୋଗ ତ ଗୋଟେ ରୋଗ ଗୋଟେ ଚିକିତ୍ସା।
ସେଇଠି 50, ସେଇଠି 50 ନାଇଁ?
ଏସଏଚଜି ଗ୍ରୁପ, ସେଟା ବି ଏସଏଚଜି ଗ୍ରୁପ।
ସବୁ ଏସଏଚଜି ଗ୍ରୁପ ଦେଇଦି।
ଆଚ୍ଛା। ଏ କି ଗଛ? ସୋରିଷ ନା ମଟର?
ମଟର ଗଛକୁ ସୋରିଷ ଗଛ। ମଟର।
ଇଏ ୱାଟରଫଲ୍ଟା ଏବେ ନୂଆ କରି ବନିଛି, ପାଙ୍ଗାଲି ୱାଟରଫଲ୍, ରେନବୋ ୱାଟରଫଲ୍ ବୋଲି ଲେଖା ହେଇଛି। ଆଗକୁ ଦେଖିବା ରେନବୋ ଅଛି କି ନାହିଁ। ବାକି ଗୋଟେ କ'ଣ ଉଡେନ୍ ଫୋର୍ଟର ଏଠି ଡିଟେଲ୍ସ ଅଛି ନେଚର କ୍ୟାମ୍ପିଂ ପାଇଁ। ଯଦି ଆପଣ ପ୍ଲାନ୍ କରୁଛନ୍ତି କ୍ୟାମ୍ପିଂ ପାଇଁ, ତ ସେଇ ଡିଟେଲ୍ସ ଆପଣ ପଜ୍ କରିକି ଦେଖିପାରିବେ।
ଭେଣ୍ଡିଆ ଆଦମି।
ଖସାଣି ଜାଗାଟା, ପୁରା ଖସାଣି ଜାଗାଟା। ଏଇଟା ନୂଆ ନୂଆ ହେଇଛି ୱାଟରଫଲ୍ଟା ଆଉ ନାକି? ହଁ। ଏଠି ଭୋଜି ଭାତ କରିବା ପାଇଁ ପାଣି ଫାଣି ସୁବିଧା। ଆଉ ଦେଖିକି ଚାଲ ମାଇଁ, କାଠ ପୋଲ ସୁବିଧା କରାହେଇଛି। ଆଉ ନୂଆ ୱାଟରଫଲ୍, ରେନବୋ ୱାଟରଫଲ୍ ପାଙ୍ଗାଲି। ଦେଖିବା ରେନବୋ ଦେଖାଯାଉଛି ନା ନାହିଁ। ଚାଲ, କେତେ ଦୂର? 200 ମିଟର କହୁଛନ୍ତି ପରା ଏଇଠୁ। ଏ ହେଇ, ବହୁତ ଗଭୀର। ଆପଣ ଦେଖାଉଛି ଏଠି ଗଭୀର ଅଛି ଟିକେ। ବହୁତ ହାଇଟ୍ ଅଛି ନା ଏଠି? ହାଇଟ୍ ଅଛି ନା?
ମତେ କାହିଁ ଲାଗୁନି ପାଖରେ ଥିବା ଭଳିଆ, ବହୁତ ଦୂର।
ଚାଲ, ବହୁତ ଗଭୀର ଅଛି ବାକି ନୁହଁ ଭାଇ? ଚାଲ ଚାଲ। ହଁ, ମାମୁଁ ମାଇଁ ଭଣଜା ଖାଲି ଭିଡ଼କୁ, ମାମୁଁ ମାଇଁ ଭଣଜା ଖାଲି ଭିଡ଼କୁ।
ଆଜି ଟିକେ ମିଶୁନି ସାଙ୍ଗରେ ଆଉ ଆଜି ଜୀବନ ନୁହଁ। ତମ ସାନ ଭାଇ ନୁହଁ, ଶିବାନୀ ବି ନୁହଁ।
ନା, ସିଏ ଶିବାନୀ ବି ନୁହଁ।
କଣ ଶିବାନୀ ଧରି ବୋଲି ଏଥର ବାପିକି ଧରିକି ଆସ।
ହଁ।
ବାପି ଟିକେ ତାଙ୍କୁ ଟିକେ ମଜା ଲାଗିବ।
ସିଏ ବହୁତ ତାକୁ ବଢ଼ିଆ ଲାଗିବ। ମାନେ କେତିକି ହାଇଟ୍ର ଅଛି ଦେଖନ୍ତୁ। ବାପାରେ, ଯିବାଟା ବି ଟିକେ ରିସ୍କି ରାସ୍ତା ଯେମିତି ଆପଣ ଦେଖୁଛନ୍ତି। ଓହୋ, ଆରାମସେ ଧୀରେ ଧୀରେ ଯିବାକୁ ପଡ଼ିବ। ରାସ୍ତାଟା ନିହାତି ରିସ୍କି ଯିବାଟା, ବାକି ଗଲା ପରେ ପହଞ୍ଚିଲା ପରେ ଭଲ ଲାଗିବ। ଦେଖିକି ଧୀରେ ଯାଅ ମାଇଁ, ଖସିକି ପଡ଼ିବ। ହଁ ପରା, ପାତାଳକୁ ଗଲା ଭଳିଆ ଲାଗୁଛି ନାକି? ଏରେ ଭାଇ, ପୁରା ଗଡ଼ାଣି ଉଠିକି ଆସିଲା ବେଳକୁ ଲାଗିବ ଆଉ। ହଁ ପରା, ଭିତରେ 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 ଆଉ।
ଲୋକମାନେ କେତେ ପରିଶ୍ରମ କରିକି ପାହାଚ ତିଆରି କରୁଛନ୍ତି।
ମହୁଲି ଟିକେ ପିଇଲେ ଚାଲିବ। ଏ ମା ପିଇଛି। ହଁ, ଇ ତା ମୁହଁ କହୁଛି ପିଇନି। ମୁଁ ଏଠି ପୁରା ମାଛ।
ଏରିଆ ମାଛ ତ।
ନାଇଁ ରେ ବାବୁ, ମୁଁ ଜନ୍ମ ହେଇଛି ସେ ନା ମୋର ନାକ ହେଲେ ଶିଖିନି ସେ ଯାକ।
ଫାଇନାଲି ଆମେ ଆସିକି ଝରଣା ପାଖରେ ପହଞ୍ଚିଗଲୁ। ଏମିତି ଆପଣ ଦେଖୁଛନ୍ତି, ବାକି ରାସ୍ତା ଖତରନାକ ରାସ୍ତା।
ସବୁ ଜାଣିବି।
ଟିକେ ଗୋଡ଼ ଖସି ହବ ହେଲେ ସିଧା ଖସି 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 ପହଞ୍ଚିବ।
ନାଇଁ।
ବର୍ଷା ଦିନ ବାକି ପହଞ୍ଚି ପାରିବନି। ହଁ, ବର୍ଷା ଦିନ ବାକି ଆସି ହେବନି, ଏରା ସବୁ କାଦୁଅ କାଦୁଅ ହେଇକି ଥିବ।
ଆଉ ତଳକୁ ଦିଅନି।
ଦେଖିଲେ ସେଇଟା।
ଓଏ, ହାଇ କର, ହାଇ କର।
ପାହାଡ଼ି ଝରଣା।
ହଁ, ପାହାଡ଼ି ଝରଣା ନାଇଁ କି? ଚାଲ। ଓହୋ, ଟିକେ ରହିଯିବା ନେଲା। ଏଇଟା ଗୋଟେ ଗୁମ୍ଫା। ଆଚ୍ଛା, ଗୁମ୍ଫା। ଏଇଠି ଗୋଟେ ୱାଟରଫଲ୍। ଆଉ ଗୋଟେ ରୋଡ଼ରେ ଯାଉଛୁ ଆମେ। ରୋଡ଼ ତ ନାହିଁ, ଗୋଟେ ରାସ୍ତା, ରୋଡ଼ କ'ଣ। ଚାଲ, ବାକି ପୁରା ଆଡ଼ଭେଞ୍ଚରସ୍ ଲାଗୁଛି। ମାନେ ଦାସିଙ୍ଗବାଡ଼ିଠୁ, ହଁ, ଦାସିଙ୍ଗବାଡ଼ିଠୁ ଏଇଟା ମାନେ ବହୁତ ଆଡ଼ଭେଞ୍ଚରସ୍ ଲାଗୁଛି ଜାଗାଟା।
ଭଲ ଲାଗିବନି? ମାନେ ବାହାରୁ ଯେ ଆସିବ ଗୋଟେ ମଜା ଲାଗେ।
ହଁ।
ଦେଖିବା ପାଇଁ। ସେଠି ରୋଷେଇ କରୁଛନ୍ତି କେତେ ଜଣ।
ହଁ, ବଢ଼ିଆ ଜାଗାଟା। ଆଉ କିଛି ଦିନ ଗଲେ ଏଇଟା ବି ହେଇଯିବ ପପୁଲାର ମୁଁ।
ହଁ, ଏ ଏପଟେ ଆସ ପୁଅ, ଖସିଯିବ ପିଲାକୁ ଧରି।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଚାଲ, ସେ କୁପଡ଼ କୁପଡ଼ ସେ ରାସ୍ତା କରିଛନ୍ତି ସବୁ ଆଉ।
ମାରିବୁ ଲୋ, ମାରିବୁ। ଆଉ ବାଲିଗୁଡ଼ା ପହଞ୍ଚି ପାରିବି ନାହିଁ ମୁଁ।
ଯେହେତୁ ଏଇଟା ନୂଆ ବନୁଛି, ତ ସେଥିପାଇଁ ଯିବା ପାଇଁ ରାସ୍ତା ଏତେ ତ ସୁଗମ ନାହିଁ। ହେଲେ କହିବାକୁ ଗଲେ ମୋତେ ଏଇଟା ବେଶୀ ଆଡ଼ଭେଞ୍ଚରସ୍ ଲାଗିଲା ଦାସିଙ୍ଗବାଡ଼ିଠୁ। ଏଇ ଯେଉଁ ୱାଟରଫଲ୍ କି ଏଇ ଯେଉଁ ଏରିଆଟା ଦେଖିବାକୁ ସୁନ୍ଦର ଥିଲା, ଆଉ ମୋତେ ଏଇ ୱାଟରଫଲ୍ଟା ଟିକେ ବେଶୀ ପସନ୍ଦ ଆସିଲା। ଦାରିଙ୍ଗବାଡ଼ି କଫି ବଗିଚା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଥିଲା। ତ ଏବେ ଆମେ ଭିତରକୁ ଯାଉଛୁ। ଏଠି ମଧ୍ୟ ବାହାରେ ବହୁତ କିଛି ଜିନିଷ ମିଳୁଛି। ଆଉ କଫି ବଗିଚା ଛଡ଼ା ଆପଣଙ୍କୁ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଗଛ ଦେଖିବାକୁ ମିଳିବ। ଚାଲନ୍ତୁ ଭିତରକୁ ଯିବା, ସବୁ କିଛି ଦେଖିବା ଡିଟେଲି। ଯେମିତି ଆପଣ ଦେଖୁଛନ୍ତି, ପ୍ରଥମେ ଏଠି କଫି ବଗିଚା ଲେଖା ହେଇଥିଲା। ଏଠି ଲେଖା ହେଇଛି ପରା, ଆସୁନ ଦେଖିବ ଏଠି। ଏଇଟା ହେଲା ସିଲଭର ଓକ୍, ଏଇଟା ହେଲା ସିଲଭର ଓକ୍ ଗଛ ଲେଖା ହେଇଛି ବା। ସବୁ ବିଭିନ୍ନ ପ୍ରକାର ଗଛ ଅଛି, ଆସ ଦେଖିବ। କଫି ଗଛ ଦେଖିବ ପରା, ଆସ। ସି କଫି ବଗିଚା ଏଇଟା। କଫି ତାର ସାଇଣ୍ଟିଫିକ୍ ନେମ୍, ଯେଉଁ ବଟାନିକାଲ ନେମ୍ ନା କ'ଣ କୁହନ୍ତିନି, ସେଟା ଲେଖା ହେଇଛି। ରାତି ହେଇଗଲାଣି ତ ଏଇଟା। ଆସ, ଏମିତି ସବୁ ଅଛି। ହଁ ମାମା, ହଁ, କିଛି ତୋଳିବନି। ଏଇଟା କଫିଟା। ହଁ, କଫି ଦେଖିଲ। ହଉ, ଆଉ ଆସ। କଫି, ଗୋଲମରିଚ ଗଛ ଆଉ ସବୁ ଆମ୍ବ ଗଛ ସବୁ ଅଛି। ଆଉ ଏମିତିକା ଚାଲି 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 ବୁଲିବା କଥା। କଫି ବଗିଚା ବୁଲି ସାରିକି ଯେତେବେଳେ ଆମେ ଆସିକି ପହଞ୍ଚିଲୁ ହିଲ୍ ଭ୍ୟୁ ପାର୍କରେ, ଏଠି ରାତି ହେଇଥିଲା ତ ଭିତରକୁ ଏଣ୍ଟ୍ରି ନଥିଲା। ତ ମୁଁ ଆପଣଙ୍କୁ ବାହାରୁ ବାହାରୁ ଟିକେ ନଜାରା ଦେଖାଇ ଦେଉଛି। ବାକି ଭିତରକୁ ଯାଇକି ଏନ୍ଜୟ କରିଥିଲେ ଆଉ ଟିକେ ବେଟର ଲାଗିଥାନ୍ତା, ହେଲେ ଜମାରୁ ତ ଆଲାଉ କରିନଥିଲେ। ୟା ଛଡ଼ା ସାମ୍ନାରେ ବି ଆଉ ଗୋଟେ ପାର୍କ ଅଛି ଆରପଟ ସାଇଡ଼୍ରେ। ଯଦି ଆସୁଛନ୍ତି ତ ଦୁଇଟା ଜାଗା ନିଶ୍ଚିତ ଭାବରେ ବୁଲିବେ। ଏବେ ଆମେ ଏଇଠୁ ବାହାରିକି ପୁଣି ଆଉ ଗୋଟେ ଯାଉଛୁ ଶୀତ ମହୋତ୍ସବ ଦେଖିବା ପାଇଁ।
ଝୁଣା ଧୂପ ଏଠି ବୋଧେ ନାଇଁ?
ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମହୋଦୟ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆପଣମାନଙ୍କର ଜୋରଦାର କରତାଳି ସହିତ ଆମେ ଅତିଥି
ଏଇଟା କ'ଣ କହିଲେ ଭାଇ? କାଙ୍ଗୁ?
ଏଇଟା ମୋଟା।
ଏଇଟା।
ଏଇଟା।
କୋଉଟା ଏଇଟା?
ଏଇଟା ନା, ଏଇଟା କାଙ୍ଗୁ।
ଆଚ୍ଛା, ତାର କ୍ଷୀରି।
ଏଇଟା
କାଙ୍ଗୁ କ୍ଷୀରି ଚାଖିକି କହିଲେ କେମିତି ଲାଗୁଛି? ଚାଖ ଭଲ ଅଛି ମାଇଁ?
ସେଠି ମାଣ୍ଡିଆରେ ବିକୁଛନ୍ତି।
ହଁ।
ମାଣ୍ଡିଆ ପିଠା ବିକୁଛନ୍ତି।
ମାଣ୍ଡିଆ ପିଠା, ହଉ ଯିବା ସିଆଡ଼େ ଟ୍ରାଏ କରିବା।
ସବୁ ମାଣ୍ଡିଆ ଉପରେ କରାଯାଇଛି।
ଏଇଟା ମାଣ୍ଡିଆର।
ମାଣ୍ଡିଆ ପିଠା ଖାଇବୁ କି?
ମାଣ୍ଡିଆ ପିଠା ମାପ ଏଇଠି ଅଛି ମାଣ୍ଡିଆ ପିଠା।
ମାଣ୍ଡିଆ ସେଠି ଛାଣି ଗରମ ଗରମ କରୁଛନ୍ତି।
ଆଚ୍ଛା।
ସେଟା ଖାଇଲେ ଆଉ।
ସ୍ୱାଗତ କରିବା ଏକ ଜୋରଦାର କରତାଳି ସହିତ ଆରମ୍ଭ କରିବା ଆଜିର ସନ୍ଧ୍ୟା, ଆଜିର ପ୍ରଥମ ପରିବେଷଣ ଓଡ଼ିଶୀ ନୃତ୍ୟ ସହିତ।
ଏଠି ଗୋଟେ ବୋଲବମ୍ ସଂଘ ଫ୍ରିରେ ଲେମନ୍ ଟି ଦେଉଥିଲେ, ତ ଆମେ ଆକୁ ବି ଟ୍ରାଏ କଲୁ। ଆଉ ଇଏ ହେଲା ମାଣ୍ଡିଆ ସୁପ୍। ଆକୁ ଏବେ ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ମାନେ ସେ ପିଇବନି?
ପିଇବନି।
ତୁ ପିଇବୁନି?
ଏକ୍ସପେକ୍ଟେସନ୍ ତ ବହୁତ ଅଧିକା ଥିଲା, ହେଲେ ଏକ୍ସପେକ୍ଟେସନ୍ ଅନୁସାରେ ସୁପ୍ର ଟେଷ୍ଟ ଥିଲା ପୁରା ବେକାର। ହେଲେ ବି ପଇସା ଦେଇକି କିଣିଥିଲୁ ତ କେମିତି କେମିତି କରି ସମସ୍ତେ ଟିକେ ଟିକେ କରି ଟେଷ୍ଟ କରିକି ଚାଖିଦେଲେ। ତେବେ ଯେତେବେଳେ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରୁଥିଲି, ଯେଉଁ ଟୋଟାଲ୍ ମାନେ ଭିଡ଼ିଓଟାକୁ ମୁଁ ଏଠି ସେଟ୍ କରି ରଖିଲା ପରେ ଅଲମୋଷ୍ଟ 1 ଆୱାର ପରେ ୟାର ମତଲବ ସବୁ ଯେଉଁ ଟାଇମିଂ ଥିଲା ତାକୁ ସର୍ଟ କରି କରି ମୁଁ ମାନେ ବହୁତ ଛୋଟ କରିଲି। ପୁଣି ଯେମିତି ଦେଖୁଛନ୍ତି କି ଦୁଇଟା ପାର୍ଟଟାକୁ ମୁଁ ସେଟ୍ କରିଲି। ତ ଏତିକି ସବୁ ଭିଡ଼ିଓ କଲା ଭିତରେ ମୋର ଆକ୍ଚୁଆଲି କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା, ପ୍ଲସ୍ ଯେଉଁ ଫୋନ୍ର ବି ଚାର୍ଜ ସରିଯାଇଥିଲା। ତ ସେଇ ଚକ୍କରରେ ୟା ପରର ଯେଉଁ ଭିଡ଼ିଓ ଆମେ ସୁଟ୍ କରିପାରିନଥିଲୁ। ୟା ପରେ ବି ବେଶୀ କିଛି ନାହିଁ, ଆମେ ମହୋତ୍ସବ ଦେଖି ସାରିକି ରିଟର୍ନ ପୁଣି ଘରକୁ ଆସିଯାଇଥିଲୁ। ତ ଏତିକିରେ ଆଜି ଆକ୍ଚୁଆଲି ଭିଡ଼ିଓଟା ଆମେ ଆକ୍ଚୁଆଲି ଶେଷ କରିବାକୁ ଯାଉଛେ।
ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ମୁଁ ଦେଖା କରିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ସଜେସନ୍ ଦିଅନ୍ତୁ। ତା ଅନୁସାରେ ନୂଆ ଭିଡ଼ିଓରେ ଆହୁରି ବି ଇମ୍ପ୍ରୁଭମେଣ୍ଟ ହେବ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
Perfect.